ଜଙ୍ଗଲରେ ଥିବା ନଦୀ ପାଖରେ ଏକ ଛୋଟ ଗୁମ୍ଫା ଥିଲା। ସେ ଗୁମ୍ଫା ଭିତରେ ଏକ ଗଛ ଥିଲା, ଯୋଉ ଗଛରେ ଲାଲ ରଙ୍ଗର ଫଳ ଫଳିଥିଲା। ସେଇ ଲାଲ ଫଳ ଏତେ ମିଠା ଥିଲା ଯେ ଜଙ୍ଗଲର ସବୁ ଚଢ଼େଇ ସେ ଫଳ ଖାଇବାକୁ ଭାରି ଭଲ ପାଉଥିଲେ। ହେଲେ ସେ ଗୁମ୍ଫା ଭିତରୁ ଲାଲ ଫଳ ଆଣିବା ଏତେ ସହଜ ନଥିଲା, କାରଣ ସେ ଗୁମ୍ଫାରେ ରହୁଥିଲା ଗୋଟେ କୁମ୍ଭୀର। କୁମ୍ଭୀର ଯେତେବେଳେ ଗୁମ୍ଫାରେ ନଥାଏ, କିଛି ଚଢ଼େଇ ସେ ଗୁମ୍ଫାରୁ ଲାଲ ଫଳ ଆଣି ବଜାରରେ ବିକ୍ରି କରନ୍ତି। କିନ୍ତୁ ଯଦି କିଏ କୁମ୍ଭୀର ହାବୁଡ଼ରେ ପଡ଼ିଯାଏ, କୁମ୍ଭୀର ତାକୁ ମାରିଦିଏ। ସେଥିପାଇଁ ଭୟରେ ଚଢ଼େଇମାନେ ସେ ଗୁମ୍ଫା ପାଖକୁ ବି ଯାଆନ୍ତିନି। ମା କୁନି, ତୁ ତ ସାନ ଭାଇର ଧ୍ୟାନ ରଖିବୁ। ମୁଁ ଏବେ କାମକୁ ଯାଉଛି, ତମେ ଦୁଇ ଜଣ ଖେଳିବା ପାଇଁ ବେଶୀ ଦୂରକୁ ଯିବନି। ହଁ ମା, ମୁଁ ବୁଝିଗଲି, ତୁମେ ଜମା ବି ଚିନ୍ତା କରନି। ମୁଁ ଭାଇ ପାଖରେ ହିଁ ଥିବି, ତାକୁ ଏକୁଟିଆ ଛାଡ଼ିବିନି। ତେବେ ଠିକ ଅଛି, ମୁଁ ଏବେ ଯାଉଛି। ତମେ ଦୁଇ ଜଣ ଯଦି ଦୁଷ୍ଟ ନ ହେଇ ଭଲରେ ଘରେ ଖେଳୁଥିବ, ମୁଁ ଫେରିବା ସମୟରେ ତମ ଦି ଜଣଙ୍କ ପାଇଁ ଚକୋଲେଟ ଆଣିଦେବି। ସତରେ ମା, ଆମକୁ ଚକୋଲେଟ ଆଣିଦେବ? ଇଏ ମା, ମୁଁ ଜମା ଦୁଷ୍ଟ ହେବିନି, ଦିଦିର ସବୁ କଥା ମାନିବି, ମୁଁ ସତ କହୁଛି। ଆଚ୍ଛା, ମୁଁ ଏବେ କାମକୁ ଯାଏ, ନହେଲେ ଡେରି ହେଇଯିବ। ତାପରେ ଚଢ଼େଇ କାମ କରିବା ପାଇଁ କାଉର ଘରକୁ ଗଲା। ଆରେ ଚଢ଼େଇ, ଆଜି କାମକୁ ଆସୁ ଆସୁ ଏତେ ଡେରି କରିଦେଲୁ ଯେ? କଥା କଣ କି ମାଲିକାଣୀ, ମୁଁ ଘରୁ ଠିକ ସମୟରେ ବାହାରିଥିଲି, ହେଲେ ରାସ୍ତାରେ ପ୍ରବଳ ଭିଡ଼ ହେଇଥିବାରୁ ଆସୁ ଆସୁ ଡେରି ହେଇଗଲା। ଆଚ୍ଛା, ଠିକ ଅଛି, ଏବେ ତୁ ରୋଷେଇ ଘରକୁ ଯା, ମୋ ପାଇଁ ଶୀଘ୍ର କିଛି ଖାଇବା ରୋଷେଇ କର, ମତେ ଭାରି ଭୋକ ଲାଗିଲାଣି। ଠିକ ଅଛି ମାଲିକାଣୀ, ମୁଁ ଏବେ ଖାଇବା ରୋଷେଇ କରି ନେଇ ଆସୁଛି। ଆରେ କଣ, ଗ୍ୟାସ୍ ତ ସରିଯାଇଛି, ମୁଁ ଖାଇବା କେମିତି ରୋଷେଇ କରିବି? ଯାଇ ମାଲିକାଣୀକୁ ଏକଥା କହି ଆସେ। କିରେ ଚଢ଼େଇ, ତତେ କହିଥିଲି ନା ଖାଇବା ରୋଷେଇ କର, ତା ନ କରି ତୁ କଣ ପାଇଁ ଏଠାକୁ ଆସିଲୁ? କରିଥାନ୍ତି ଯେ ମାଲିକାଣୀ, ହେଲେ ଗ୍ୟାସ୍ ସରିଯାଇଛି, ମୁଁ ଖାଇବା କେମିତି ରୋଷେଇ କରିବି କୁହନ୍ତୁ? କଣ ହେଲା, ଗ୍ୟାସ୍ ସରିଯାଇଛି? ମୋ ସ୍ୱାମୀ ତ ଏବେ ଘରେ ନାହାନ୍ତି, ସେ ଆସିଲେ ଯାଇ ଗ୍ୟାସ୍ ଆଣିଦେବେ। ଆଚ୍ଛା ହଉ ଚଢ଼େଇ, ଖାଇବା ନହେଲେ ନାହିଁ, ଗଲୁ ଗଲୁ ବଜାରରୁ ମୋ ପାଇଁ ସେ ଲାଲ ଫଳ ନେଇ ଆସିବୁ। ମୁଁ ଶୁଣିଥିଲି ସେ ଲାଲ ଫଳ ଭାରି ସ୍ୱାଦିଷ୍ଟ, ଥରେ ଫଳ ଖାଇଲେ 4ରୁ 5 ଦିନ ଆଉ ଭୋକ ଲାଗେନି। ହଁ ମାଲିକାଣୀ, ମୁଁ ବି ସେ ଲାଲ ଫଳ ବିଷୟରେ ଶୁଣିଥିଲି। ସେ ଲାଲ ଫଳ ସହଜରେ ନ ମିଳିବା ଯୋଗୁଁ ତାର ଦାମ ବହୁତ ହେଇଥାଏ। ସେ ଲାଲ ଫଳ ଯେତେ ଦାମ ନେଉ ପଛେ, ତୁ ମତେ ଆଜି ସେ ଲାଲ ଫଳ ଆଣିଦେ। ଚାଲେ, ମୁଁ ବି ତୋ ସାଙ୍ଗରେ ବଜାରକୁ ଯିବି। ତାପରେ ଚଢ଼େଇ ଆଉ କାଉ ବଜାରକୁ ଲାଲ ଫଳ ଆଣିବା ପାଇଁ ଗଲେ। ହେଲେ ସେଦିନ ସେମାନେ କାହା ପାଖରେ ବି ଲାଲ ଫଳ ପାଇଲେନି। ଆରେ ଚଢ଼େଇ, ଏବେ କଣ କରିବା? ଆଜି କୋଉଠି ବି ସେ ଲାଲ ଫଳ ମିଳିଲାନି। ମୋର ଆଜି ସେ ଲାଲ ଫଳ ଖାଇବାକୁ ଭାରି ଇଚ୍ଛା ହଉଛି। ଚଢ଼େଇ, ତୁ ଯା, ସେ ଗୁମ୍ଫା ଭିତରୁ ମତେ ଲାଲ ଫଳ ଆଣିଦେବୁ। କିନ୍ତୁ ମାଲିକାଣୀ, ସେ ଗୁମ୍ଫା ଭିତରେ ଗୋଟେ କୁମ୍ଭୀର ରୁହେ। ମୁଁ ଯଦି ସେ ଗୁମ୍ଫା ଭିତରକୁ ଯିବି, ସେ ମତେ ମାରିଦେବ। ଆରେ ତୁ ଡରନି, ମୁଁ ବି ତ ସାଙ୍ଗରେ ଥିବି। ମୁଁ ଜାଣେ ଏଇଟା କୁମ୍ଭୀରର ପାଣି ପିଇବା ସମୟ, ସେ ତା ଗୁମ୍ଫାରେ ନଥିବ। ତୁ ଯା, ଗୁମ୍ଫା ଭିତରୁ ଲାଲ ଫଳ ନେଇ ଆସିବୁ, ମୁଁ ବାହାରେ ଜଗିଥିବି। ଯେମିତି କୁମ୍ଭୀର ଆସିବ ତତେ କହିଦେବି। ନା ନା ମାଲିକାଣୀ, ମୁଁ ସେ ଗୁମ୍ଫା ଭିତରକୁ ଯିବିନି, କୁମ୍ଭୀର କେତେବେଳେ ବି ଚାଲି ଆସିବ। ତତେ କହିଲି ନା ଚଢ଼େଇ, ଲାଲ ଫଳ ଆଣିବୁ ଯା, ଯଦି ନ ଆଣିବୁ କାଲିଠୁ ଆଉ କାମକୁ ଆସିବୁନି। ଏମିତି ଶୁଣି ଚଢ଼େଇ ବାଧ୍ୟ ହେଇ ଗୁମ୍ଫା ଭିତରକୁ ଗଲା। ଠିକ୍ ସେହି ସମୟରେ କୁମ୍ଭୀର ସେଠାକୁ ଚାଲି ଆସିଲା। କାଉ କିଛି କହିବା ପୂର୍ବରୁ କୁମ୍ଭୀର ତା ଗୁମ୍ଫା ଭିତରକୁ ଚାଲିଗଲା। ସେ ଯେମିତି ତା ଗୁମ୍ଫା ଭିତରେ ଚଢ଼େଇକୁ ଦେଖିଲା, ରାଗରେ ସେ ଚଢ଼େଇକୁ ମାରି ତାକୁ ଗୁମ୍ଫା ବାହାରେ ପକେଇଦେଲା। ଏସବୁ ଦେଖି କାଉ ଭୟରେ ତା ଘରକୁ ଚାଲିଗଲା।
କଣ ହେଲା ତୋର? ତୁ ଏମିତି ଧଇଁ ସଇଁ କାହିଁକି ହଉଛୁ?
ତମେ ଘରକୁ ଆସିଗଲ? ସେପଟେ ବହୁତ ବଡ ଗୋଟେ ଅଘଟଣ ଘଟିଗଲା।
ଏ କଣ କହୁଛୁ ତୁ? ତୁ ବି ଜାଣୁ ସେ ଗୁମ୍ଫା ଭିତରେ ଗୋଟେ କୁମ୍ଭୀର ରୁହେ। ତୁ ଲାଲ ଫଳ ଲୋଭରେ କାହିଁକି ଚଢ଼େଇକୁ ସେ ଗୁମ୍ଫା ଭିତରକୁ ପଠଉଥିଲୁ?
ମୋର ଭୁଲ ହେଇଗଲା, ହଠାତ୍ ଏମିତି ହେଇଯିବ ମୁଁ ଜାଣିପାରିଲିନି। ଏବେ କଣ କରିବି?
ଆଚ୍ଛା, ତୁ ଆଉ ଚିନ୍ତା କରନି, ଯାହା ହେବାର ତ ହେଇଗଲା। ତତେ ଯିଏ ବି ଚଢ଼େଇ ବିଷୟରେ ପଚାରିବ, ତୁ କହିବୁ ସେ ଆଜି କାମକୁ ଆସିନି।
ଏମିତି ସେ ଦିନ ବିତିଗଲା। ସନ୍ଧ୍ୟା ହେଲା ପରେ, ଦିଦି, ମା ଏଯାଏଁ କାହିଁକି ଆସିଲେନି? ମା କେତେବେଳେ ଆସିବେ? ତୁ ଆଉ କିଛି ସମୟ ଅପେକ୍ଷା କର ଭାଇ, ମା ବୋଧେ କାମ ବ୍ୟସ୍ତରେ ରହିଯାଇଥିବେ, ସେ ଶୀଘ୍ର ଫେରି ଆସିବେ।
ଧୀରେ ଧୀରେ ରାତି ଅଧିକ ହେଲା। କୁନିର ସାନ ଭାଇ ଶୋଇଗଲା, ହେଲେ କୁନି ଶୋଇପାରିଲାନି। ପରଦିନ ସକାଳେ ଦୁଇ ଛୁଆ ପାଖରେ ରହୁଥିବା ମିଟୁ ପାଖକୁ ଗଲେ। ମିଟୁ ଆଣ୍ଟି, ମିଟୁ ଆଣ୍ଟି, କାଲି ରାତିରେ ଆମ ମା ଘରକୁ ଫେରି ନାହାନ୍ତି। ତୁମେ ଜାଣିଛ କି ଆମ ମା କୋଉଠି ଅଛନ୍ତି? ଆରେ ଝିଅ, ତୋ ମା ମୋ ସାଙ୍ଗରେ କାମ କରେନି, ସେ କାଉ ଘରେ କାମ କରେ। ଚିନ୍ତା କରନି, ମୁଁ ଏବେ ଯାଇ କାଉମାନଙ୍କୁ ତମ ମା କଥା ପଚାରି ଆସିବି। ତାପରେ ମିଟୁ କାଉମାନଙ୍କ ପାଖକୁ ଗଲା ଆଉ ତାଙ୍କୁ ସବୁ ଘଟଣା କହିଲା।
ଆରେ ମିଟୁ, ଚଢ଼େଇ କାଲି ଆମ ଘରକୁ କାମ ପାଇଁ ଆସିନି, ଆମେ ଜାଣିନୁ ସେ କୋଉଠି ଅଛି।
ତାହେଲେ ଚଢ଼େଇ ଗଲା କୁଆଡେ? ସେ କାଲି ରାତିରେ ଘରକୁ ଫେରିନି। ଚଢ଼େଇ କୁଆଡେ ଗଲା କି ନ ଗଲା ଆମେ ଜାଣିନୁ, ତୁ ଯା ଆଉ କୋଉଠି ଚଢ଼େଇକୁ ଖୋଜିବୁ। ତାପରେ ମିଟୁ ଚଢ଼େଇକୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲା। କିଛି ସମୟ ଖୋଜିଲା ପରେ ସେ ଚଢ଼େଇକୁ କୁମ୍ଭୀର ଗୁମ୍ଫା ବାହାରେ ମରି ପଡ଼ିଥିବାର ଦେଖିଲା। ଆରେ, ଚଢ଼େଇର ମୃତ୍ୟୁ କେମିତି ହେଲା? ନିଶ୍ଚୟ କୁମ୍ଭୀର ତାକୁ ମାରି ଦେଇଥିବ। ଚଢ଼େଇ କାହିଁକି ଯେ ଗୁମ୍ଫାକୁ ଆସୁଥିଲା? ତାର ଦୁଇ ଛୁଆ ଅନାଥ ହେଇଗଲେ, ଏବେ ସେମାନେ କଣ କରିବେ? ଆରେ ପିଲାମାନେ, ତମ ଦୁଇ ଜଣଙ୍କ ମା ଆଉ ଏ ଦୁନିଆରେ ନାହିଁ। ତାକୁ ଗୁମ୍ଫାରେ ରହୁଥିବା କୁମ୍ଭୀର ମାରିଦେଇଛି। ତମେମାନେ ଧୈର୍ଯ୍ୟ ଧର, ଏବେ ଏକୁଟିଆ ବଞ୍ଚିବା ଶିଖ। ଏମିତି କହି ମିଟୁ ଚାଲିଗଲା। ଦୁଇ ଛୁଆ ଅନେକ କାନ୍ଦିଲେ। ଦିଦି, ମୁଁ ସେ କୁମ୍ଭୀରକୁ ଜମା ବି ଛାଡ଼ିବିନି। ସେ କୁମ୍ଭୀର ପାଇଁ ଆମେ ଆମ ମାକୁ ହରେଇଲେ। ହଁ ଭାଇ, ତୁ ଠିକ କହିଲୁ, ମୁଁ ବି ସେ କୁମ୍ଭୀରକୁ ଜମା ବି ଛାଡ଼ିବିନି। ଦୁଷ୍ଟ କୁମ୍ଭୀର, ଶୀଘ୍ର ବାହାରକୁ ଆସେ। ତୁ ଆମ ମାକୁ ମାରି ଦେଇଛୁ, ଆମେ ତତେ ଜମା ବି ଛାଡ଼ିବୁନି।
କିଏ କିଏ ମୋ ନିଦ ଭାଙ୍ଗିଲା? ତମ ଦୁଇ ଛୁଆଙ୍କର ଏତେ ସାହସ, ପାଟି କରି ମୋ ନିଦ ଭାଙ୍ଗୁଛ? ଆଜି ମୁଁ ତମ ଦୁଇ ଜଣଙ୍କୁ ଜମା ବି ଛାଡ଼ିବିନି।
ଛୋଟ ପିଲାମାନେ, ତମେମାନେ ଏଇ କୁମ୍ଭୀର ପାଖକୁ କାହିଁକି ଆସିଛ? ମୁଁ ତ ଠିକ ସମୟରେ ନ ଆସିଥିଲେ କୁମ୍ଭୀର ତମମାନଙ୍କୁ ମାରି ସାରନ୍ତାଣି। କିଏ ତୁମେ? ତୁମେ ଆମକୁ କାହିଁକି ବଞ୍ଚେଇଲ? ମୁଁ ହେଉଛି ଗୋଟେ ପରୀ। ଏ ରାସ୍ତାରେ ଯିବା ସମୟରେ ମୁଁ ତୁମ ଦୁଇ ଜଣଙ୍କୁ କୁମ୍ଭୀର ପାଖରେ ଦେଖିଲି, ସେଥିପାଇଁ ସାହାଯ୍ୟ କରିବାକୁ ଚାଲି ଆସିଲି। ହେଲେ ତମ ଦୁଇ ଜଣଙ୍କ କଥା ଶୁଣି ଲାଗୁଛି ତମେମାନେ ଆଉ ବଞ୍ଚିବାକୁ ଚାହୁଁନ। ହଁ, ଆମେ ଆଉ ବଞ୍ଚିବାକୁ ଚାହୁଁନୁ। ଏ ଦୁଷ୍ଟ କୁମ୍ଭୀର ଆମ ମାକୁ ମାରିଛି, ଆମେ ବି ତାକୁ ମାରିଦେବୁ, ନହେଲେ ନିଜେ ମରିବୁ। ତାପରେ ଆମେ ଆମ ମା ପାଖକୁ ଚାଲିଯିବୁ। ନା ନା, ଏମିତି କୁହନି। ତମେମାନେ ଏବେ ବହୁତ ଛୋଟ, ଭଲ ମନ୍ଦ କିଛି ବି ଜାଣିନ। ମୋ କଥା ମାନ, ଏବେ ହିଁ ଘରକୁ ଫେରିଯାଅ, ଆଉ ଦିନେ ବି ଏ ଦୁଷ୍ଟ କୁମ୍ଭୀର ପାଖକୁ ଆସିବନି। ପରୀ, ତୁମ ପାଖରେ ତ ଯାଦୁ ଶକ୍ତି ଥିବ, ତୁମେ ଯାଦୁ କରି ଆମ ମାକୁ ବଞ୍ଚେଇ ଦିଅ ନା। ମା ବିନା ଆମକୁ କିଛି ବି ଭଲ ଲାଗୁନି। ନା ପିଲାମାନେ, ମୁଁ ତମମାନଙ୍କ ମାକୁ ଆଉ ବଞ୍ଚେଇ ପାରିବିନି। ହେଲେ ହଁ, ତମେମାନେ ମତେ ଆଉ ଯାହା ମାଗିବ ମୁଁ ତମମାନଙ୍କୁ ଦେବି। ସତ କହୁଛ ପରୀ? ତେବେ ଠିକ ଅଛି, ତୁମେ ଏଇ ଗୁମ୍ଫାକୁ ଗୋଟେ ଘର ବନେଇ ଦିଅ, ଆଉ ସେ କୁମ୍ଭୀରକୁ ଅନେକ ଦୂରକୁ ପଠେଇ ଦିଅ। କୁମ୍ଭୀର ଏଠୁ ଚାଲିଗଲେ ଆଉ କାହାର ବି ଭୟ ରହିବନି। ଆଚ୍ଛା ଠିକ ଅଛି, ମୁଁ ଏବେ ତମମାନଙ୍କ ଇଚ୍ଛା ପୂରା କରୁଛି। ଏମିତି କହି ପରୀ ତା ଶକ୍ତିରେ ସେ ଗୁମ୍ଫାକୁ ଏକ ଆଇସ୍କ୍ରିମ ଘର କରିଦେଲା। ଗୁମ୍ଫା ନଥିବାରୁ କୁମ୍ଭୀର ଆଉ ସେଠି ରହିଲାନି, ସେ ଅନେକ ଦୂରକୁ ଚାଲିଗଲା। ତୁମକୁ ବହୁତ ବହୁତ ଧନ୍ୟବାଦ ପରୀ। ଧନ୍ୟବାଦ ଦେବାକୁ ପଡ଼ିବନି। ଆଜିଠୁ ଏ ଆଇସ୍କ୍ରିମ ଘର ତମ ଦୁଇ ଜଣଙ୍କର। ପ୍ରତିଦିନ ଏ ଆଇସ୍କ୍ରିମ ଘର ତମମାନଙ୍କୁ ଆଇସ୍କ୍ରିମ ଦେବ। ତା ବିକ୍ରି କରି ତମେ ଦୁଇ ଜଣ ଖୁସିରେ ଚଳିପାରିବ। ଏବେ ମୁଁ ଯାଉଛି, ଯଦି କିଛି ବିପଦରେ ପଡ଼ିବ ମତେ ମନେ ପକେଇବ, ମୁଁ ନିଶ୍ଚୟ ଆସିବି। ଦିଦି, ସେ ପରୀ ପାଇଁ ଦୁଷ୍ଟ କୁମ୍ଭୀର ଅନେକ ଦୂରକୁ ଚାଲିଗଲା, ସେ ଆଉ କେବେ ବି ଏଠାକୁ ଆସିବନି। ହଁ ଭାଇ, ତୁ ଠିକ କହିଲୁ, ଚାଲ ଏବେ ଘର ଭିତରକୁ ଯିବା। ତାପରେ ସେ ଦୁଇ ଭାଇ ଭଉଣୀ ସେ ଆଇସ୍କ୍ରିମ ଘରେ ରହିଲେ। ପ୍ରତିଦିନ ସେମାନେ ଆଇସ୍କ୍ରିମ ବିକ୍ରି କରି ଭଲ ଟଙ୍କା ରୋଜଗାର କରୁଥିଲେ। ଏମିତି ତାଙ୍କ ଦିନ ଭଲରେ ବିତିଲା।
ଆରେ କାଉ, ଦେଖେ, ବର୍ଷା ହେଲାଣି। ବର୍ଷାରେ ଚଢ଼େଇମାନଙ୍କ ଘରୁ ଚୋରି କରିବା ଭାରି ସହଜ ହେଇଥାଏ। ଚାଲେ ଆଜି ପାଖ ଜଙ୍ଗଲକୁ ଯିବା ଆଉ ଗୋଟେ ଚଢ଼େଇ ଘରୁ ଚୋରି କରିବା। ହଁ, ତୁ ଠିକ କହିଲୁ, ଚାଲ ଏବେ ଯିବା। କାଉ, ଦେଖ ଦେଖ, ଆଗରେ ଗୋଟେ ଚଢ଼େଇ ଘର ଦେଖାଯାଉଛି। ଆଜି ଆମେ ଏଇ ଚଢ଼େଇ ଘରୁ ଚୋରି କରିବା। ଘରେ କିଏ ଅଛ?
ଦୟାକରି କବାଟ ଖୋଲ, ଆମେ ବଡ଼ ବିପଦରେ ପଡ଼ିଛୁ, ଆମକୁ ଟିକେ ସାହାଯ୍ୟ କର।
କିଏ ତମେ ମାନେ? ମୁଁ ଆଗରୁ ତ ତମମାନଙ୍କୁ ଏ ଜଙ୍ଗଲରେ ଦେଖିନି।
ଆମ ଘର ପାଖ ଜଙ୍ଗଲରେ ପ୍ରତିଦିନ ଆମେ ଏ ଜଙ୍ଗଲକୁ କାମ କରିବା ପାଇଁ ଆସୁ, କିନ୍ତୁ ଆଜି ଘରକୁ ଫେରିବା ସମୟରେ ଝଡ଼ ବର୍ଷା ଆରମ୍ଭ ହେଇଗଲା। ଆମେ ଆଉ ଘରକୁ ଫେରି ପାରିଲୁନି। ଆଜି ରାତି ଆମକୁ ତୁମ ଘରେ ଆଶ୍ରୟ ଦେଇଥାଅ। ସକାଳ ହେଉ ହେଉ ହିଁ ଆମେ ଏଠୁ ଚାଲିଯିବୁ।
ଓ ଆଚ୍ଛା, ଏମିତି କଥା। ଠିକ ଅଛି, ଆଜି ରାତି ତମେମାନେ ମୋ ଘରେ ରହିଯାଅ। ଆସ ଆସ, ଘର ଭିତରକୁ ଆସ। ଚଢ଼େଇ ସେ ଅଚିହ୍ନା ପକ୍ଷୀମାନଙ୍କୁ ବିଶ୍ୱାସ କରି ନିଜ ଘରେ ରହିବାକୁ ଦେଲା। ଅଧ ରାତିରେ ଚଢ଼େଇ ଯେତେବେଳେ ଶୋଇଗଲା, କାଉ ଆଉ ତାର ସାଙ୍ଗ ଚଢ଼େଇ ଘରର ସବୁ ଜିନିଷ ଚୋରି କରି ନେଇଗଲେ। ପରଦିନ ସକାଳେ, ଏ କଣ, ମୋ ଘରେ ତ ଗୋଟେ ବି ଜିନିଷ ନାହିଁ। ସେ ପକ୍ଷୀ ଦୁଇଟା ବି ତ ଦେଖାଯାଉନାହାନ୍ତି। ତା ମାନେ କଣ ସେମାନେ ହିଁ ମୋର ସବୁ ଜିନିଷ ଚୋରି କରି ନେଇଗଲେ? ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ମୁଁ ବିପଦରେ ପଡ଼ିଗଲି। ହେ ଭଗବାନ, ଏବେ ମୁଁ କଣ କରିବି? କଣ ହେଲା ଚଢ଼େଇ, ତୁ ଏତେ ସକାଳୁ ସକାଳୁ ଏମିତି କାନ୍ଦୁଛୁ କଣ ପାଇଁ? ମିଟୁ ଭଉଣୀ, ନ କାନ୍ଦି ମୁଁ କଣ ରହିପାରିବି? ଗତ ରାତି ମୋ ଘରର ସବୁ ଜିନିଷ ଚୋରି ହେଇଯାଇଛି। କଣ ହେଲା, ତୋ ଘରୁ ଜିନିଷ ଚୋରି ହେଇଯାଇଛି? କିନ୍ତୁ ମୁଁ ତ ଶୁଣିଥିଲି ଆମ ଜଙ୍ଗଲରେ ସେମିତି କେହି ଚୋର ନାହାନ୍ତି। ତା ମାନେ କଣ ମୁଁ ଭୁଲ ଶୁଣିଥିଲି? ନାଇଁ ମିଟୁ ଭଉଣୀ, ତୁମେ ଠିକ ଶୁଣିଛ। ଏ ଜଙ୍ଗଲର ପକ୍ଷୀ ମୋ ଘରୁ ଚୋରି କରିନାହାନ୍ତି। ଯୋଉମାନେ ଚୋର ସେମାନେ ପାଖ ଜଙ୍ଗଲର। ତୁ ଏ କଣ କହୁଛୁ? ହେ ଭଗବାନ, ତୁ କାହିଁକି ଅଚିହ୍ନା ପକ୍ଷୀମାନଙ୍କୁ ନିଜ ଘରେ ରହିବାକୁ ଦେଉଥିଲୁ? ଏତେ ସରଳ ହେବା ଠିକ ନୁହଁ। ତୁ ଯଦି ଚାଲାକ ନ ହେବୁ, ଏ ଦୁନିଆରେ କେମିତି ବଞ୍ଚିବୁ କହିଲୁ? ମୋର ଭୁଲ ହେଇଗଲା ମିଟୁ ଭଉଣୀ, ମୁଁ ଆଉ ଦିନେ ଏମିତି ଭୁଲ କରିବିନି।
ହା ହା ହା, ସେ ଚଢ଼େଇଟା କେତେ ବୋକା। ଏମିତି ଯଦି ସବୁ ଚଢ଼େଇ ବୋକା ହୁଅନ୍ତେ, ଆମକୁ ଆଉ କଷ୍ଟ କରି ଚୋରି କରିବାକୁ ପଡ଼ନ୍ତାନି। ହଁ କାଉ, ତୁ ଠିକ କହିଲୁ। ଚଢ଼େଇ ଘରୁ ଆମେ ଏତେ ଜିନିଷ ଚୋରି କରିଛେ, 3ରୁ 4 ଦିନ ଆମକୁ ଆଉ ଚୋରି କରିବାକୁ ପଡ଼ିବନି।
ଏମିତି କିଛି ଦିନ ବିତିଗଲା। ଦିନେ ଜଙ୍ଗଲରେ ପ୍ରବଳ ବର୍ଷା ହେଲା। ସେଇ ବର୍ଷାରେ ଚଢ଼େଇର ଘର ଭାଙ୍ଗିଗଲା। ଚଢ଼େଇ ଆଶ୍ରୟ ପାଇଁ ଘର ଖୋଜୁଥିଲା। ଏମିତି ସକାଳ ହେଇଗଲା। ସେତେବେଳେ ଚଢ଼େଇ ଦେଖିଲା, ନଦୀ କୂଳରେ ଏମିତି ଏକୁଟିଆ ଗୋଟେ ଛୋଟ ଛୁଆ କାହିଁକି ଛିଡ଼ା ହେଇଛି? ଆଖପାଖରେ ତ କେହି ବି ଦେଖାଯାଉନାହାନ୍ତି। ଆରେ ଆରେ, ଇଏ କଣ? ଗୋଟେ କୁମ୍ଭୀର ତ ତା ପାଖକୁ ଯାଉଛି। କୁମ୍ଭୀର ତାକୁ ଖାଇବା ପୂର୍ବରୁ ମୁଁ ଶୀଘ୍ର ତାକୁ ନେଇଯାଏ। କୁମ୍ଭୀର ସେ ଛୁଆକୁ ଖାଇବା ପୂର୍ବରୁ ଚଢ଼େଇ ସେ ଛୁଆକୁ ଧରି ସେଠୁ ଚାଲିଗଲା। ଆରେ ଛୋଟ ଝିଅ, ତୁ ଏଠି ଏମିତି ଏକୁଟିଆ କାହିଁକି ଛିଡ଼ା ହେଇଥିଲୁ? ଆଉ କିଛି ସମୟ ହେଇଥିଲେ ତ କୁମ୍ଭୀର ତତେ ଖାଇ ଦେଇଥାନ୍ତା। ଚଢ଼େଇ ଆଣ୍ଟି, ମୁଁ ଗୋଟେ ପରୀ ଛୁଆ। ମୋ ପରୀ ମାଙ୍କ ସହ ମୁଁ ଏ ଜଙ୍ଗଲକୁ ବୁଲିବା ପାଇଁ ଆସିଥିଲି। ହେଲେ କାଲିର ଝଡ଼ ବର୍ଷାରେ ମୁଁ ମୋ ମା ପାଖରୁ ଅଲଗା ହେଇଗଲି। ସେତେବେଳଠୁ ମୁଁ ମୋ ମାକୁ ଖୋଜୁଛି, ହେଲେ ପାଉନି। ମୁଁ ଛୋଟ ହେଇଥିବାରୁ ଏବେ ମୋ ପାଖରେ କିଛି ବି ଶକ୍ତି ନାହିଁ। ଚିନ୍ତା କରନି ପରୀ ଝିଅ, ମୁଁ ତ ମାକୁ ଖୋଜିବାରେ ତତେ ସାହାଯ୍ୟ କରିଦେବି। ଚାଲେ, ଆମେ ଜଙ୍ଗଲ ଭିତରକୁ ଯିବା ଆଉ ତ ମାକୁ ଖୋଜିବା। ଏମିତି ସେ ଚଢ଼େଇ ଆଉ ପରୀ ଛୁଆ ଜଙ୍ଗଲରେ ବୁଲି ବୁଲି ପରୀ ମାକୁ ଖୋଜୁଥିଲେ। କିଛି ସମୟ ଖୋଜିଲା ପରେ ସେମାନେ ପରୀ ମାକୁ ଏକ କଣ୍ଟା ଗଛରେ ପଡ଼ିଥିବାର ଦେଖିଲେ। ମା, ମା, ତୁମେ କଣ୍ଟା ଗଛରେ କେମିତି ପଡ଼ିଲ? ଆରେ ମୋ ଝିଅ, ତୁ ଠିକ ଅଛୁ ମା? କାଲି ତତେ ଖୋଜିବା ସମୟରେ ମୁଁ ଭୁଲରେ କଣ୍ଟା ଗଛରେ ପଡ଼ିଗଲି। ଚଢ଼େଇ, ଏ କଣ୍ଟା ଗଛରୁ ବାହାରିବାରେ ମତେ ଟିକେ ସାହାଯ୍ୟ କର। ହେଲେ ପରୀ, ମୁଁ ତୁମକୁ କେମିତି ଏ କଣ୍ଟା ଗଛରୁ ବାହାର କରିବି? ମୁଁ ତ କିଛି ବି ବୁଝିପାରୁନି। ତତେ ବେଶୀ କିଛି କରିବାକୁ ପଡ଼ିବନି ଚଢ଼େଇ। ସେ ତଳେ ପଡ଼ିଥିବା ମୋ ଯାଦୁର ଲାଠିକୁ ମତେ ଦେ, ମୁଁ ନିଜେ ହିଁ କଣ୍ଟା ଗଛରୁ ବାହାରିଯିବି। ଯାଦୁର ଲାଠି ବିନା ମୋ ଯାଦୁ ଶକ୍ତି କାମ କରିବନି। ଧନ୍ୟବାଦ ଚଢ଼େଇ, ତୁ ଆଜି ମୋର ବଡ଼ ଉପକାର କଲୁ। ମା, ଜାଣିଛ, ଚଢ଼େଇ ଆଣ୍ଟି ନା ମୋର ବି ଜୀବନ ରକ୍ଷା କରିଛନ୍ତି। ସତରେ ଚଢ଼େଇ, ତୁ ମୋ ଝିଅର ଜୀବନ ରକ୍ଷା କରି ମତେ ତା ପାଖରେ ଋଣୀ କରିଦେଲୁ।
ମୋ ଝିଅର ଯଦି କିଛି ହେଇଯାଇଥାନ୍ତା, ମୁଁ କେମିତି ବଞ୍ଚିଥାନ୍ତି? ତୋର ଯଦି କିଛି ଦରକାର ହୁଏ, ମୋତେ କହିବୁ ଚଢ଼େଇ, ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ଏମିତି ଶୁଣି ଚଢ଼େଇ ତା ଘର ଭାଙ୍ଗିଯିବା କଥା ପରୀକୁ କହିଲା। ପରୀ ତୁରନ୍ତ ଚଢ଼େଇ ପାଇଁ ଏକ ଫୁଲକୋବିର ଘର ତିଆରି କରିଦେଲା। ଚଢ଼େଇ, ଆଜିଠୁ ଏ ଘର ତୋର। ଏ ଘର ଅନେକ ମଜବୁତ। ଯେତେ ଝଡ଼ ବର୍ଷା ହେଲେ ବି ଏ ଘର କେବେ ବି ଭାଙ୍ଗିବନି। ତୁ ଆରାମରେ ଘରେ ରହିପାରିବୁ। ଏ ଘରେ ତୋର କିଛି ଅସୁବିଧା ହେବନି। ସତ କହୁଛ ପରୀ? ଆଜିଠୁ ଏ ଘର ମୋର? ପରୀ, ଏ ଘର ଅନେକ ସୁନ୍ଦର ହେଇଛି। ତୁମକୁ ବହୁତ ବହୁତ ଧନ୍ୟବାଦ। ସେଦିନ ପରଠାରୁ ଚଢ଼େଇ ସେ ଫୁଲକୋବି ଘରେ ରହିବା ଆରମ୍ଭ କଲା। ଦିନେ କାଉ ଆଉ ତାର ସାଙ୍ଗ ସେଇ ରାସ୍ତାରେ ଯାଉଥିଲେ। ସେତେବେଳେ ସେମାନେ ସେ ଫୁଲକୋବି ଘରକୁ ଦେଖିଲେ।
ଆରେ ସାଙ୍ଗ, ଦେଖ ଦେଖ, ଏଠି ଗୋଟେ ନୂଆ ଚଢ଼େଇ କେମିତି ଗୋଟେ ଫୁଲକୋବି ଘର ତିଆରି କରି ରହିଛି। ହଁ ସାଙ୍ଗ, ଘରଟା ଭାରି ବଢିଆ ହେଇଛି। ଆଜି ରାତି ଆମେ ଏଇ ନୂଆ ଘରୁ ଚୋରି କରିବା।
ରାତି ହେବା ପରେ ସେ ଦୁଇ ଚୋର ଯେମିତି ଚଢ଼େଇ ଘରକୁ ଚୋରି କରିବାକୁ ଆସିଲେ, ପରୀ ସେଠାକୁ ଚାଲି ଆସିଲା। ତମ ଦୁଇ ଚୋରଙ୍କର ଏତେ ସାହସ, ମୋ ଫୁଲକୋବି ଘର ଚୋରି କରିବାକୁ ଆସିଛ? ଆଜି ତମମାନଙ୍କର ଆଉ ରକ୍ଷା ନାହିଁ। ଏମିତି କହି ପରୀ ତା ଯାଦୁ ଶକ୍ତିରେ ଦୁଇଟି ଲାଠି ବାହାର କଲା ଆଉ ସେ ଦୁଇ ଚୋରଙ୍କୁ ଅନେକ ପିଟିଲା। ତାଙ୍କ ପାଟିତୁଣ୍ଡ ଶବ୍ଦରେ ଚଢ଼େଇ ବାହାରକୁ ଆସିଲା। ଆରେ, ତମେମାନେ ସେଇ ଦୁଇ ଚୋର ନା, ଯୋଉମାନେ ମୋ ଘରୁ ସବୁ ଜିନିଷ ଚୋରି କରି ନେଇଯାଇଥିଲ?
ଚଢ଼େଇ, ଆମକୁ କ୍ଷମା କରିଦେ, ଆମକୁ ବଞ୍ଚା, ନହେଲେ ପରୀ ପିଟି ପିଟି ଆମକୁ ମାରିଦେବ।
ନା, ତମ ମାନଙ୍କର ଆଉ କ୍ଷମା ନାହିଁ। ତମ ମାନଙ୍କୁ ଛାଡ଼ିଦେଲେ ତମେମାନେ ପୁଣି ଅନ୍ୟ କାହା ଘରୁ ଚୋରି କରିବ। ପରୀ, ଏମାନଙ୍କୁ ଏମିତି ଶାସ୍ତି ଦିଅ, ଏମାନେ ଆଉ କାହା ଘରୁ ବି ଚୋରି କରିପାରିବେନି। ତୁ ଠିକ କହିଛୁ ଚଢ଼େଇ, ଏମାନଙ୍କର ଜାଗା ଏଠି ନୁହଁ, ଜେଲ ଭିତରେ। ତାପରେ ପରୀ ସେ ଦୁଇ ଚୋରଙ୍କୁ ଜେଲ ଭିତରେ ବନ୍ଦୀ କରି ରଖିଲା। ଏମିତି ପରୀ ଆଉ ଚଢ଼େଇ ଖୁବ୍ ଭଲ ସାଙ୍ଗ ପାଲଟି ଗଲେ ଆଉ ଖୁସିରେ ରହିଲେ।